ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ବ୍ୟାଙ୍କ ଗୁଡ଼ିକରେ ନୂଆ ନିୟମ ଲାଗୁ କରାଯାଇଛି ଏବଂ ସେହି ନୂଆ ନିୟମ ଅନୁଯାୟୀ ଆପଣମାନେ ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ବ୍ୟାଙ୍କର ନିୟମ ଅନୁସାରେ ଏତିକି ଟଙ୍କା ରଖୁନାହାନ୍ତି, ଯାହାକି ଆଗକୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି, ତାହେଲେ ଆପଣଙ୍କ ଠାରୁ ବ୍ୟାଙ୍କ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କାଟିବ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ପୁରା ଡିଟେଲ୍ସରେ ଜାଣିବା ଯେ ଆପଣମାନେ କେଉଁ ବ୍ୟାଙ୍କରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଖୋଲିଥିଲେ, ଆପଣଙ୍କୁ କେତେ ଟଙ୍କା ସେହି ଖାତାରେ ରଖିବା ପାଇଁ ପଡ଼ିବ ଏବଂ କେତେ ଟଙ୍କା ରଖି ନ ପାରିଲେ ଆପଣଙ୍କ ଠାରୁ ବ୍ୟାଙ୍କ କେତେ ଟଙ୍କା ଫାଇନ୍ କାଟିବ। ତ ସବୁ କିଛି ଡିଟେଲ୍ସ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତ ଦେଖନ୍ତୁ, ସବୁଠାରୁ ପ୍ରଥମରେ ବର୍ତ୍ତମାନ ଆମେ ଜାଣିବା ଯେ ଆମ ରାଜ୍ୟରେ ବା ଆମ ଦେଶରେ ଯେଉଁ ସବୁ ସରକାରୀ ବ୍ୟାଙ୍କ ଗୁଡ଼ିକ ରହିଛି, ଯଦି ସେହି ସବୁ ସରକାରୀ ବ୍ୟାଙ୍କ ଗୁଡ଼ିକରେ ଆପଣମାନେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ରଖିବା ପାଇଁ ପଡ଼ିବ ଏବଂ ସେତିକି ଟଙ୍କା ରଖି ନ ପାରିଲେ କେତେ ଟଙ୍କା ଆପଣଙ୍କର ଫାଇନ୍ କଟାଯିବ। ତ ମନେ ରଖିବେ, ସବୁଠାରୁ ପ୍ରଥମ ସରକାରୀ ବ୍ୟାଙ୍କ ଆପଣଙ୍କର କ'ଣ ରହୁଛି? SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ SBIରେ ଯଦି ଆପଣମାନେ ଗୋଟେ ସେଭିଂ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଆପଣମାନେ ଏଇଠି ମନେ ରଖିବେ ଯେ ଆପଣଙ୍କୁ ଏଇଠି କୌଣସି ପ୍ରକାରର ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିନଥାଏ। ଆପଣଙ୍କ ଖାତାରେ ଯଦି କିଛି ବି ଟଙ୍କା ନାହିଁ, ତାହେଲେ ଆପଣଙ୍କ ଠାରୁ ବ୍ୟାଙ୍କ କିଛି ବି ଟଙ୍କା ଫାଇନ୍ କାଟି ନଥାଏ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ବଟ୍ ଯଦି ଆମେ କହିବା ଏଇଠି ବ୍ୟାଙ୍କ ଅଫ୍ ବରୋଦା କଥା, ଦେନ୍ ଆପଣମାନଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ସେଭିଂ ଆକାଉଣ୍ଟ ଥିଲେ ଏବଂ ଯଦି ଆପଣଙ୍କର ଗ୍ରାମାଞ୍ଚଳରେ ସେହି ବ୍ୟାଙ୍କଟି ରହିଛି, ତାହେଲେ ଆପଣମାନଙ୍କୁ ମିନିମମ୍ 500 ଟଙ୍କା ଆପଣଙ୍କ ଖାତାରେ ରଖିବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କର ଫାଇନ୍ କଟିବ। ଏବଂ ଯଦି ଅର୍ଦ୍ଧ ସହରରେ ଆପଣଙ୍କର ବ୍ୟାଙ୍କଟି ଥିବ, ତାହେଲେ ଆପଣଙ୍କୁ 1000 ଟଙ୍କା ରଖିବା ପାଇଁ ପଡ଼ିବ। ସହର ଅଞ୍ଚଳରେ ଥିଲେ ଆପଣଙ୍କୁ 2000 ଟଙ୍କା ରଖିବା ପାଇଁ ପଡ଼ିବ। ଏବଂ ଯଦି ଏତିକି ଟଙ୍କା ଆପଣମାନେ ଆପଣଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି, ଦେନ୍ ଆପଣଙ୍କୁ 100 ଟଙ୍କାରୁ ନେଇକି 200 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ୟୁକୋ ବ୍ୟାଙ୍କ ରହିଛି, ଯଦି ୟୁକୋ ବ୍ୟାଙ୍କରେ ଆପଣମାନେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି ଏବଂ ଆପଣଙ୍କ ବ୍ୟାଙ୍କଟି ଯଦି ଗାଁରେ ଅଛି, ତାହେଲେ ଆପଣଙ୍କୁ ମିନିମମ୍ 250 ଟଙ୍କା ରଖିବା ପାଇଁ ପଡ଼ିବ ଏବଂ ସହରରେ ହେଇଥିଲେ ଆପଣଙ୍କୁ ମିନିମମ୍ 500 ଟଙ୍କା ରଖିବା ପାଇଁ ପଡ଼ିବ। ଆଉ ଯଦି ଏତିକି ଟଙ୍କା ଆପଣମାନେ ମେଣ୍ଟେନ୍ କରିପାରିବେ ନାହିଁ, ତାହେଲେ 25 ଟଙ୍କାରୁ ନେଇକି 100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଫାଇନ୍ କଟିବ। ତା ସହିତ ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ରହିବ, ଏହି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ଆପଣମାନେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି ଆଉ ଯଦି ସେହି ବ୍ୟାଙ୍କଟି ଆପଣଙ୍କର ଗାଁରେ ଅଛି, ତାହେଲେ ଆପଣଙ୍କୁ ମିନିମମ୍ 500 ଟଙ୍କା ରଖିବା ପାଇଁ ପଡ଼ିବ ଏବଂ ସହରରେ ଥିଲେ ଆପଣଙ୍କୁ ମିନିମମ୍ 1000 ଟଙ୍କା ଆପଣଙ୍କ ଖାତାରେ ରଖିବା ପାଇଁ ପଡ଼ିବ, ନଚେତ 25 ଟଙ୍କାରୁ ନେଇକି 200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଫାଇନ୍ କଟିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ସବୁ ସରକାରୀ ବ୍ୟାଙ୍କ ରହିବ ନା ୟୁନିୟନ ବ୍ୟାଙ୍କ ଆପଣଙ୍କର ଯେଉଁ ରହିବ, ଯଦି ୟୁନିୟନ ବ୍ୟାଙ୍କରେ ଆପଣମାନେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି ଆଉ ଯଦି ସେହି ବ୍ୟାଙ୍କଟି ଆପଣଙ୍କର ଗାଁରେ ଅଛି, ତାହେଲେ ଆପଣଙ୍କୁ ମିନିମମ୍ 250 ଟଙ୍କା ରଖିବା ପାଇଁ ପଡ଼ିବ। ସହରରେ ହେଲେ ଆପଣଙ୍କୁ ମିନିମମ୍ 1000 ଟଙ୍କା ରଖିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଯଦି ଏତିକି ଟଙ୍କା ରଖିପାରିବେ ନାହିଁ, ତାହେଲେ 100ରୁ 200 ଟଙ୍କା ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା PNBରେ ଯଦି ସେଭିଂ ଆକାଉଣ୍ଟ ଆପଣମାନେ ଖୋଲିଛନ୍ତି, ତାହେଲେ ଆପଣଙ୍କର ଗାଁରେ ହେଲେ ମିନିମମ୍ ଆପଣଙ୍କୁ 500 ଟଙ୍କା ରଖିବା ପାଇଁ ପଡ଼ିବ। ଅର୍ଦ୍ଧ ସହରରେ ହେଲେ ଆପଣଙ୍କୁ ମିନିମମ୍ 1000 ଟଙ୍କା ରଖିବା ପାଇଁ ପଡ଼ିବ। ସହରରେ ହେଲେ ଆପଣମାନଙ୍କୁ ମିନିମମ୍ 2000 ଟଙ୍କା ରଖିବା ପାଇଁ ପଡ଼ିବ। ଏତିକି ଟଙ୍କା ରଖି ନ ପାରିଲେ 100 ଟଙ୍କାରୁ ନେଇକି 250 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଫାଇନ୍ କଟିବ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଆପଣଙ୍କର କାନାରା ବ୍ୟାଙ୍କ ଆସିବ। ତ ଯଦି କାନାରା ବ୍ୟାଙ୍କରେ ଆପଣମାନେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତ ଗାଁରେ ହେଲେ ଆପଣଙ୍କୁ ମିନିମମ୍ 500 ଟଙ୍କା ରଖିବା ପାଇଁ ପଡ଼ିବ। ଅର୍ଦ୍ଧ ସହରରେ ହେଲେ ଆପଣମାନଙ୍କୁ ମିନିମମ୍ 1000 ଟଙ୍କା ରଖିବା ପାଇଁ ପଡ଼ିବ ଏବଂ ସହରରେ ହେଲେ ଆପଣଙ୍କୁ ମିନିମମ୍ 2000 ଟଙ୍କା ରଖିବା ପାଇଁ ପଡ଼ିବ। ଆଉ ଏତିକି ଟଙ୍କା ମେଣ୍ଟେନ୍ କରି ନ ପାରିଲେ 25 ଟଙ୍କାରୁ ନେଇକି 100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଫାଇନ୍ କଟିବ। ତା ସହିତ 8 ନମ୍ବରରେ ଆପଣଙ୍କର ଆସିବ ଇଣ୍ଡିଆନ୍ ବ୍ୟାଙ୍କ। ତ ଯଦି ଇଣ୍ଡିଆନ୍ ବ୍ୟାଙ୍କରେ ଆପଣମାନେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ବ୍ୟାଙ୍କଟି ଗାଁରେ ଥିଲେ ଆପଣଙ୍କର 250 ଟଙ୍କା ମିନିମମ୍ ରଖିବା ପାଇଁ ପଡ଼ିବ। ଅର୍ଦ୍ଧ ସହରରେ ଥିଲେ ଆପଣଙ୍କୁ 500 ଟଙ୍କା ରଖିବା ପାଇଁ ପଡ଼ିବ। ସହରରେ ଥିଲେ ଆପଣଙ୍କୁ ମିନିମମ୍ 1000 ଟଙ୍କା ରଖିବା ପାଇଁ ପଡ଼ିବ। ଏବଂ ଏତିକି ଟଙ୍କା ମେଣ୍ଟେନ୍ କରି ନ ପାରିଲେ 20ରୁ 100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଫାଇନ୍ କଟିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ଯେଉଁ ସବୁ ପ୍ରାଇଭେଟ ବ୍ୟାଙ୍କ ଗୁଡ଼ିକ ରହିଛନ୍ତି, ସେହି ପ୍ରାଇଭେଟ ବ୍ୟାଙ୍କ ଗୁଡ଼ିକରେ ଯଦି ଆପଣମାନେ ଆପଣଙ୍କର ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ସେଇଠି ରଖିବା ପାଇଁ ପଡ଼ିଥାଏ ଏବଂ ତା ବଦଳରେ କେତେ ଟଙ୍କା ଫାଇନ୍ ଆପଣଙ୍କର ବ୍ୟାଙ୍କ କାଟିଥାଏ। ତ ସବୁଠାରୁ ପ୍ରଥମେ ଆପଣଙ୍କର ଆସିବ HDFC bank. ତ ଯଦି HDFC ବ୍ୟାଙ୍କରେ ଆପଣମାନେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି ଆଉ ଯଦି ସେହି ବ୍ୟାଙ୍କଟି ଆପଣଙ୍କର ଗାଁରେ ଅଛି, ତାହେଲେ ମିନିମମ୍ ଆପଣମାନଙ୍କୁ 2500 ଟଙ୍କା ରଖିବା ପାଇଁ ପଡ଼ିବ। ଅର୍ଦ୍ଧ ସହରରେ ହେଲେ ମିନିମମ୍ ଆପଣଙ୍କୁ 5000 ଟଙ୍କା ରଖିବା ପାଇଁ ପଡ଼ିବ। ସହରରେ ହେଲେ ଆପଣଙ୍କୁ ମିନିମମ୍ 10,000 ଟଙ୍କା ରଖିବା ପାଇଁ ପଡ଼ିବ। ଆଉ ଏତିକି ଟଙ୍କା ମେଣ୍ଟେନ୍ କରି ନ ପାରିଲେ 150 ଟଙ୍କାରୁ ନେଇକି 600 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଫାଇନ୍ କଟାଯିବ। ତାପରେ ଆପଣଙ୍କର ଆସିବ ICICI bank ଏବଂ ଏହି ବ୍ୟାଙ୍କରେ ଯଦି ଆପଣମାନେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି ଏବଂ ଯଦି ସେହି ବ୍ୟାଙ୍କଟି ଆପଣଙ୍କର ଗାଁ ଏରିଆରେ ଅଛି, ମିନିମମ୍ ଆପଣଙ୍କୁ 2000 ଟଙ୍କା ରଖିବା ପାଇଁ ପଡ଼ିବ। ଅର୍ଦ୍ଧ ସହରରେ ହେଲେ 5000 ଟଙ୍କା ରଖିବା ପାଇଁ ପଡ଼ିବ। ସହରରେ ହେଲେ 10,000 ଟଙ୍କା ରଖିବା ପାଇଁ ପଡ଼ିବ। ଏବଂ ଯଦି ଏତିକି ଆପଣମାନେ ବାଲାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି, ଦେନ୍ କମିଥିବା ଟଙ୍କାର 5% କିମ୍ବା 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆପଣଙ୍କର କଟାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଆସିବ ଆକ୍ସିସ୍ ବ୍ୟାଙ୍କ। ତ ଯଦି ଆକ୍ସିସ୍ ବ୍ୟାଙ୍କରେ ଆପଣମାନେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ଗାଁ ଏରିଆରେ ଥିଲେ 2500 ଟଙ୍କା ରଖିବା ପାଇଁ ପଡ଼ିବ। ସହର ଏରିଆରେ ଥିଲେ 10,000 ଟଙ୍କା ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ, ନହେଲେ 100 ଟଙ୍କାରୁ 600 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆପଣଙ୍କର କଟାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଆସିବ ବନ୍ଧନ ବ୍ୟାଙ୍କ। ତ ଯେଉଁମାନେ ବି ବନ୍ଧନ ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ସେମାନଙ୍କୁ ମିନିମମ୍ 5000 ଟଙ୍କା ରଖିବା ପାଇଁ ପଡ଼ିବ, ନହେଲେ 50 ଟଙ୍କାରୁ ନେଇକି 200 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କଟିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଆସିବ ଇଣ୍ଡସଲ୍ୟାଣ୍ଡ ବ୍ୟାଙ୍କ। ତ ଇଣ୍ଡସଲ୍ୟାଣ୍ଡ ବ୍ୟାଙ୍କରେ ଆପଣଙ୍କୁ ମିନିମମ୍ 1500 ଟଙ୍କାରୁ ନେଇକି 10,000 ଟଙ୍କା ରଖିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ 250 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ଠିକ୍ ସେଭଳି ଭାବରେ ଆପଣଙ୍କର ଯେଉଁ ଆଞ୍ଚଳିକ ଓ ସମବାୟ ବ୍ୟାଙ୍କ ଗୁଡ଼ିକ ରହିଛି, ଯେମିତିକି ଆମ ଓଡ଼ିଶାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରହିଛି, ତ ଯେଉଁମାନେ ବି ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଖୋଲିଛନ୍ତି, ତ ସେମାନେ ଯଦି ବିନା ଚେକ୍ ବୁକ୍ରେ ଖାତା ଖୋଲିଥିବେ, ତାହେଲେ ତାଙ୍କୁ ମିନିମମ୍ 100 ଟଙ୍କା ତାଙ୍କ ଖାତାରେ ରଖିବା ପାଇଁ ପଡ଼ିବ। ଚେକ୍ ବୁକ୍ ସହ ଯଦି ଖୋଲିଥିବେ, ଦେନ୍ 500 ଟଙ୍କା ମିନିମମ୍ ରଖିବା ପାଇଁ ପଡ଼ିବ, ନହେଲେ 50 ଟଙ୍କାରୁ 100 ଟଙ୍କା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତା ସହିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଯେଉଁମାନେ ସେଭିଂ ଆକାଉଣ୍ଟ ଖୋଲିଥିବେ, ଗାଁରେ ହେଲେ ମିନିମମ୍ 100 ଟଙ୍କା, ସହରରେ ହେଲେ ମିନିମମ୍ 300 ଟଙ୍କା ରଖିବା ପାଇଁ ପଡ଼ିବ ଏବଂ ଫାଇନ୍ ଆପଣଙ୍କର କେତେ ରହିବ? 30ରୁ 75 ଟଙ୍କା, ଯଦି ଏତିକି ବାଲାନ୍ସ ଆପଣମାନେ ମେଣ୍ଟେନ୍ କରିପାରିବେ ନାହିଁ। ତା ସହିତ ଦେଖନ୍ତୁ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ମଧ୍ୟ ରହିଛି। ତ ଏଇଠି ଆପଣଙ୍କୁ ମିନିମମ୍ 500 ଟଙ୍କା ରଖିବା ପାଇଁ ପଡ଼ିବ, ନହେଲେ 50 ଟଙ୍କାରୁ 100 ଟଙ୍କା ଆପଣଙ୍କର ଫାଇନ୍ କଟିବ। ତା ସହିତ ଆପଣଙ୍କର ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟ ମଧ୍ୟ ରହିଛି। ତ ପୋଷ୍ଟ ଅଫିସରେ ଯେଉଁମାନେ ବି ସେଭିଂ ଆକାଉଣ୍ଟ ଖୋଲିଥିବେ, ସେମାନଙ୍କୁ ମିନିମମ୍ ତାଙ୍କ ଖାତାରେ 500 ଟଙ୍କା ରଖିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ 50 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କେତେ 17ଟି ବ୍ୟାଙ୍କର ଡିଟେଲ୍ସ କହିଲି ଯେ ଯଦି ଏହିସବୁ ବ୍ୟାଙ୍କ ଗୁଡ଼ିକରେ ଆପଣମାନେ ଆପଣଙ୍କର ସେଭିଂ ଆକାଉଣ୍ଟ ଖୋଲିଥିବେ, ତାହେଲେ ଆପଣମାନଙ୍କୁ କେତେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ସେତିକି ମିନିମମ୍ ବାଲାନ୍ସ ମେଣ୍ଟେନ୍ କରି ନ ପାରିଲେ କେତେ ଟଙ୍କା ଫାଇନ୍ ଆପଣଙ୍କର ବ୍ୟାଙ୍କ କାଟିବ। ତ ଏଇଠି ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଭାଇ, ଯଦି ଆମେ କିମ୍ବା ଆମ ପରିବାରର କୌଣସି ସଦସ୍ୟଙ୍କ ନାଁରେ ଗୋଟେ ସେଭିଂ ଆକାଉଣ୍ଟ ଆମେ ଖୋଲିବାକୁ ଯାଉଛୁ, ତାହେଲେ କେଉଁ ବ୍ୟାଙ୍କରେ ଖୋଲିଲେ ଆମ ପାଇଁ ବେଷ୍ଟ ରହିବ? ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିଲେ ଯେ SBIକୁ ଛାଡ଼ିଦେଲେ ଅନ୍ୟ ସବୁ ବ୍ୟାଙ୍କ ଗୁଡ଼ିକରେ ବର୍ତ୍ତମାନ ସମୟରେ ଆପଣଙ୍କର ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି। ତ ନିଶ୍ଚିତ ଭାବରେ ମୋ ସଜେସନ୍ ରହିବ ଯେ ଆପଣମାନେ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ ଆପଣଙ୍କର ସେଭିଂ ଆକାଉଣ୍ଟ ନିଶ୍ଚିତ ଭାବରେ ଖୋଲିବେ, ଯେଉଁଠି ଆପଣଙ୍କୁ ଜିରୋ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ, କୌଣସି ଫାଇନ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତା ସହିତ ସବୁ ଜାଗାରେ ମଧ୍ୟ SBIର ବ୍ରାଞ୍ଚ ଆଭେଲେବୁଲ୍ ଅଛି। ଅଲରେଡ଼ି ମଧ୍ୟ ମୁଁ ଆପଣଙ୍କୁ ଗତକାଲି ଗୋଟେ ଭିଡ଼ିଓଟେ ବନେଇକି ଦେଇଥିଲି, ଯେଉଁ ଭିଡ଼ିଓରେ ମୁଁ କହିଥିଲି ଯେ SBIରେ ଯଦି ଆପଣମାନେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ କି ଦୁଇଟା ନୁହଁ, 17ଟି ଲାଭ ବ୍ୟାଙ୍କ ତରଫରୁ ପ୍ରଦାନ କରାଯାଉଛି। ତ ସେ ଭିଡ଼ିଓଟିକୁ ଆପଣମାନେ ଦେଖିଦେବେ, ତାପରେ ଆପଣମାନେ ଜାଣିପାରିବେ ଯେ SBIରେ ଆକାଉଣ୍ଟ ଖୋଲିଲେ କେତେ ଲାଭ ଆମକୁ ମିଳୁଛି। ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ଆଶା କରିବି ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା କିଛି ବି କହିଲି, ତାକୁ ଆପଣମାନେ ସଠିକ ରୂପରେ ବୁଝିପାରିଥିବେ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଏବଂ ପରିବାର ଲୋକମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ବ୍ୟାଙ୍କର ଏହି ନିୟମ ଗୁଡ଼ିକ ବିଷୟରେ ଜାଣିପାରିବେ, ସଚେତନ ହୋଇପାରିବେ ଏବଂ ଗୋଟେ ଫାଇନ୍ରୁ ମଧ୍ୟ ବଞ୍ଚିତ ହୋଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।